ଯେତେବେଳେ ମୁଁ ରାତିରେ ଘରେ ପହଞ୍ଚିଲି, ମୋ ସ୍ତ୍ରୀ ମୋ ପାଇଁ ଖାଇବା ବାଢ଼ିଲେ। ମୁଁ ତାଙ୍କ ହାତ ମୋ ହାତରେ ରଖିଲି ଆଉ କହିଲି, ମୋର ତୁମକୁ କିଛି ଜରୁରୀ କଥା କହିବାର ଅଛି। ସିଏ ଶାନ୍ତିର ସହିତ ଖାଇବା ଖାଉଥିଲେ ଆଉ ତାଙ୍କ ଆଖିରେ କିଛି ଦୁଃଖ ଥିବା ଭଳି ଲାଗୁଥିଲା। ମୋତେ ଜଣା ନାହିଁ କେମିତି କହିବି, କିନ୍ତୁ ମୋତେ ତାଙ୍କୁ କହିବାକୁ ପଡ଼ିବ। କେମିତି କହିବି? ଯାହା ବି ହେଲେ ମୋତେ ତାଙ୍କୁ କହିବାକୁ ପଡ଼ିବ। ଆଉ ମୁଁ କହିବାକୁ ଲାଗିଲି, ମୋତେ ତମ ପାଖରୁ ଛାଡ଼ପତ୍ର ଦରକାର। କିନ୍ତୁ ଏମିତି ଲାଗୁଥିଲା ଯେମିତି ମୋ କଥାରେ ତାଙ୍କ ଉପରେ କିଛି ଫରକ ପଡ଼ୁନାହିଁ। ଆଉ ମୋତେ ସେ ପଚାରିଲେ, ଛାଡ଼ପତ୍ର କ'ଣ ପାଇଁ ଦରକାର? ମୁଁ ତାଙ୍କ କଥା ଶୁଣି ନ ଶୁଣିଲା ଭଳି ହେଲି। ଆଉ ସେ ରାଗିଗଲେ, ଜୋରରେ ଚିଲେଇକି କହିଲେ, ତମେ ମଣିଷ ନୁହଁ। ଆଉ ସେଇ ରାତିରେ ଆମ ଦୁହିଁଙ୍କ କଥା ହେବା ବନ୍ଦ ହୋଇଯାଇଥିଲା। ଆଉ ସେ ରାତିଯାକ ବେଡ଼ରେ ପଡ଼ି କାନ୍ଦୁଥିଲେ ଆଉ ଜାଣିବାକୁ ଚାହୁଁଥିଲେ ଯେ କ'ଣ ହେଲା ଯେ ଆମ ସମ୍ପର୍କ ଛାଡ଼ପତ୍ର ପର୍ଯ୍ୟନ୍ତ ଆସିଗଲା। କିନ୍ତୁ ତାଙ୍କ ପ୍ରଶ୍ନର ଉତ୍ତର ଦେବା ମୋ ପକ୍ଷରେ ସମ୍ଭବ ହେଉନଥିଲା, କାହିଁକି ନା ମୁଁ ଆଉ ଜଣଙ୍କୁ ଭଲ ପାଉଥିଲି। ତାଙ୍କ ପ୍ରତି ମୋ ମନରେ ଭଲ ପାଇବା ନଥିଲା। ମୁଁ ତାକୁ ତା ବର୍ଷକ ଭଲ ପାଇବାର ସଜା ଦେଲି। ମୁଁ ସ୍ଥିର ମନରେ ଛାଡ଼ପତ୍ର ପେପର ଆଣିଥିଲି ଆଉ ସେଥିରେ ଲେଖାଥିଲା କି ଏ ପୁରା ଘର ଆଉ କମ୍ପାନୀର 30% ସେୟାର ନେଇପାରିବ ଇଏ ଛାଡ଼ପତ୍ର ବଦଳରେ। ଆଉ ସେ ଏଇ ପେପରକୁ ଦେଖି ଚିରିଦେଲେ। ସେଇ ସ୍ତ୍ରୀ, ତାଙ୍କ ସହିତ ଜୀବନର 10 ବର୍ଷ ବିତେଇଥିଲି, ଆଜି ସେ ମୋ ପାଇଁ ଅଜଣା ହୋଇଯାଇଛି। କିନ୍ତୁ ମୁଁ କ'ଣ କରିପାରିବି? ଯାହା ହୋଇଛି ମୁଁ ତାକୁ ବଦଳେଇ ପାରିବିନି। ମୁଁ ଆଉ କାହାକୁ ନିଜ ସ୍ତ୍ରୀଠାରୁ ବି ଅଧିକ ଭଲ ପାଏ। ଶେଷରେ ତାଙ୍କର ସବୁ ସହିବାର ସୀମା ଟପିଗଲା ଆଉ ସେ କାନ୍ଦିବାକୁ ଲାଗିଲେ। ଆଉ ସେ କାନ୍ଦିବା ମୋ ପାଇଁ ଏକ ପରିଚିତ ଭଳି ଲାଗିଲା। ଛାଡ଼ପତ୍ରର ଏହି କଥା କେଉଁଦିନଠାରୁ ମୋତେ ଚିନ୍ତାରେ ପକେଇ ଦେଇଥିଲା। ଏବେ ସବୁକିଛି ପରିବର୍ତ୍ତନ ହୋଇଯାଇଛି। ତା ପରଦିନ ମୁଁ ଘରକୁ ବହୁତ ଡେରିରେ ଆସିଲି ଆଉ ଦେଖିଲି ସେ ବସି ଟେବୁଲ ଉପରେ କ'ଣ ଲେଖୁଛି। ତାପରେ ମୁଁ ସିଧା ଯାଇ ମୋ ରୁମ୍ରେ ଶୋଇପଡ଼ିଲି। ରାତି ଖାଇବା ଆଉ ଖାଇଲି ନାହିଁ। ପୁରା ଦିନଯାକ ମୁଁ ରୀମା ସହିତ ବୁଲି ବୁଲି ଥକି ଯାଇଥିଲି। ଲାଗୁଛି ସିଏ ରାତିରେ ଟେବୁଲ ଉପରେ ଲେଖି ଲେଖି ଶୋଇପଡ଼ିଛି। ତା ପରଦିନ ସକାଳେ ଛାଡ଼ପତ୍ର ଦେବାର ସର୍ତ୍ତ ଜଣାଇଲା। ସେ ମୋ ଠାରୁ କିଛି ନେବା ପାଇଁ ଚାହୁଁନଥିଲେ, କେବଳ ମୋ ସହିତ ଗୋଟେ ମାସ ରହିବା କଥା କହିଥିଲେ ଆଉ ଆମେ ଦୁହେଁ ସେଇ ପୁରୁଣା ଜୀବନ ଜିଇବା। ସେ ତ ସମ୍ଭବ ହୋଇପାରିବ, କାହିଁକି ନା ଆସୁଥିବା ମାସ ଆମ ପୁଅର ପରୀକ୍ଷା ଆସୁଛି। କାହିଁକି ନା ସେ ଚାହୁଁନଥିଲା ଆମର ଭାଙ୍ଗିଥିବା ସମ୍ପର୍କ ଆମ ପୁଅ ଉପରେ କିଛି ପ୍ରଭାବ ପଡ଼ୁ। ମୋତେ ବି ଏସବୁ ଠିକ୍ ଲାଗିଲା। ତାପରେ ମଧ୍ୟ ସେ ଅଲଗା କିଛି ଚାହୁଁଥିଲା। ବିବାହ ବେଳେ ଯେମିତି ମୁଁ ତାକୁ ସବୁବେଳେ ଟେକିକି ନେଇ ରୁମ୍ ପାଖକୁ ଯାଏ, ସେମିତି ଗୋଟେ ମାସ ପର୍ଯ୍ୟନ୍ତ ମୋତେ କରିବାକୁ କହିଲା। ମୋତେ ଲାଗିଲା ୟାର ଇଏ ପାଗଳାମି, କିନ୍ତୁ ତାର ଏଇ କିଛି ସମୟକୁ ଭଲ କରିବା ପାଇଁ ମୁଁ ଏସବୁ କାମ କଲି। ମୁଁ ରୀମାକୁ ନିଜ ସ୍ତ୍ରୀର ଏସବୁ ସର୍ତ୍ତ ଜଣାଇଲି, କିନ୍ତୁ ସେ ହସିବାକୁ ଲାଗିଲା ଆଉ ତାକୁ ଲାଗିଲା କି ମୋ ସ୍ତ୍ରୀ ଯେତେ ବି କୌଶଳ କଲେ ବି ଛାଡ଼ପତ୍ର ହୋଇକି ରହିବ। ମୁଁ ଆଉ ମୋ ସ୍ତ୍ରୀ ଏଇ କଥାକୁ ନେଇ କାହା ସହିତ କିଛି ବି କଥା ହୋଇନୁ। ଯେତେବେଳେ ମୁଁ ତାର ସର୍ତ୍ତ ମୁତାବକ ତାକୁ ଟେକିକି ରୁମ୍ ପାଖକୁ ନେଲି, ଆମକୁ ବହୁତ ଅଜବ ଲାଗୁଥିଲା। ପଛରୁ ଆମ ପୁଅ ଆମକୁ ଦେଖି ବହୁତ ଖୁସି ହେଉଥିଲା। ତା ପରଦିନ ଏହି କାମ ଟିକେ କୋହଳ ଲାଗିଲା। ସେ ମୋର ଛାତିରେ ଲାଗିଥାଏ ଆଉ ମୁଁ ତାର ସେଇ ଶରୀରର ବାସ୍ନାକୁ ଅନୁଭବ କରୁଥାଏ। ଆଉ ଏମିତି ଲାଗୁଥିଲା ଯେମିତି କିଛି ଦିନ ପରେ ମୁଁ ଏ ବାସ୍ନା ବାରିପାରୁଛି। ଏମିତି ଲାଗୁଥିଲା ମୁଁ ଯେମିତି ୟା ପାଖରେ କିଛି ଦିନ ହେବ ନଥିଲି। ପୂର୍ବ ଭଳି ସେ ଏତେ ସୁନ୍ଦର ନଥିଲା ଆଉ ତା ଚେହେରା କଳା ପଡ଼ିଯାଇଥିଲା ଆଉ ବାଳ ପାଚିଯାଇ। ଆଉ ଏଇ ମଣିଷ 10 ବର୍ଷ ମୋତେ ସମର୍ପି ଦେଇଛି। ଆଉ ତା ପରଦିନ ତାକୁ ଉଠେଇଲି। ସେ ପୁରୁଣା ଭଲ ପାଇବା ଧୀରେ ଧୀରେ ମନେ ପଡ଼ିବାକୁ ଲାଗିଲା ଆଉ ତା ପ୍ରତି ମୋର ଭଲ ପାଇବା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଦିନ ପରେ ଦିନ ବିତି ଚାଲିଲା ଆଉ ମୋ ସ୍ତ୍ରୀ ପ୍ରତି ମୋର ଭଲ ପାଇବା ବଢ଼ିବାକୁ ଲାଗିଲା। ଏହିସବୁ କଥା ମୁଁ ରୀମାକୁ କିଛି ଜଣେଇ ନଥିଲି। ଆଉ ତାକୁ ବାହୁରେ ଉଠେଇବା ସହଜ ଲାଗୁଥିଲା। ଏମିତିରେ ତାକୁ ବାହୁରେ ସବୁବେଳେ ଉଠେଇବାକୁ ଭଲ ଲାଗୁଥିଲା। ଗୋଟେ ଦିନ ସେ ନିଜ ପସନ୍ଦର ଶାଢ଼ୀ ବାହାର କରୁଥିଲା, କିନ୍ତୁ ସେମିତି କିଛି ଭଲ ଶାଢ଼ୀ ବାହାର କରିପାରିଲା ନାହିଁ। ଆଉ ସେ ନିଶ୍ୱାସ ନେଇ କହିଲା, ତାଙ୍କର ସବୁ କପଡ଼ା ବଡ଼ ହେଉଥିଲା ତାଙ୍କୁ। ଆଉ ମୋତେ ଜଣାପଡ଼ିଲା ସେ ବହୁତ ଦୁର୍ବଳ ହୋଇଗଲାଣି। ଏଥିପାଇଁ ମୁଁ ତାକୁ ଏତେ ସହଜରେ ଉଠାଇ ପାରୁଥିଲି। ଆଉ ତାକୁ ଏମିତି ଦେଖି ମୋ ହୃଦୟକୁ ବହୁତ କଷ୍ଟ ହେଉଥିଲା। ଆଉ ସେ ନିଜ ହୃଦୟରେ ସବୁ ଦୁଃଖ ମୋ ପାଖରୁ ଲୁଚାଇ ରଖିଥିଲା। ଜଣା ନାହିଁ ମୁଁ କାହିଁକି ତା ଆଗକୁ ବଢ଼ିଲି ଆଉ ତା ମୁଣ୍ଡକୁ ଛୁଇଁ ଦେଖିଲି। ଆଉ ଅଚାନକ ମୋ ପୁଅ ଆସିଲା ଆଉ କହିଲା, ବାପା, ଏ ସମୟ ତ ମାମାକୁ ଉଠାଇ ରୁମ୍କୁ ନେଇଯିବାର ସମୟ। ଆଉ ଆମ ପୁଅକୁ ଭଲ ଲାଗୁଥିଲା। ମୁଁ ତା ମାମାକୁ ଉଠାଇ ରୁମ୍କୁ ନେଲେ ଆଉ ମୋ ସ୍ତ୍ରୀ ଆମ ପୁଅକୁ ଡାକିଲା ଆଉ ତାକୁ ଗେହ୍ଲେଇଲା। ଆଉ ସେତିକି ବେଳେ ମୁଁ ମୋ ଚେହେରାକୁ ଲୁଚାଇ ଦେଲି, କାହିଁକି ନା ମୁଁ ଆଉ ନିଷ୍ପତ୍ତି ବଦଳାଇ ନନିଏ। ଆଉ ମୋ ସ୍ତ୍ରୀକୁ ସବୁବେଳ ପରି ତାକୁ ମୁଁ ମୋ ବାହୁରେ ଉଠାଇଲି, ଆମ ଡ୍ରଇଂ ରୁମ୍କୁ ନେଇ ଚାଲି ଆସିଲି। ଆଉ ସେ ଅତି ଭଲ ପାଇବାର ସହିତ ତାର ଦୁଇ ହାତ ମୋ ବେକ ପାଖରେ ରଖିଥିଲା। ଆଉ ସେ ଏତେ ଦୁର୍ବଳ ହୋଇଯାଇଛି ଯେ ମୋତେ ବହୁତ ଚିନ୍ତା ଲାଗୁଥିଲା। ମାସର ଶେଷ ଦିନ ମୁଁ ତାକୁ ଯେତେବେଳେ ଉଠାଇଲି, ମୋ ପାଇଁ ଚାଲିବା ବି ଗୋଟେ ପାଦ ବହୁତ କଷ୍ଟ ଲାଗୁଥିଲା। ଆମ ପୁଅ ସ୍କୁଲ ଯାଉଥିଲା ଆଉ ମୁଁ କାରରେ ଅଫିସ୍ ଯାଉଥିଲି। ଆଉ କାରକୁ ଲକ୍ ନକରି କାର୍ ଭିତରୁ ବାହାରି ପଡ଼ିଲି। ଆଉ ମୋତେ ଡର ଲାଗୁଥିଲା କି ମୋର ଗୋଟେ ମିନିଟ୍ ଡେରି ମୋ ନିଷ୍ପତ୍ତି ବଦଳେଇ ନ ଦେଉ। ଆଉ ମୁଁ ଉପରକୁ ଗଲି ଆଉ ରୀମାକୁ କହିଲି, ରୀମା, ସରି, ମୁଁ ଆଉ ମୋ ସ୍ତ୍ରୀକୁ ପାଖରୁ ଛାଡ଼ପତ୍ର ନେବି ନାହିଁ। ଆଉ ସେ ମୋ ମୁହଁକୁ ଅନାଇ ମୁଣ୍ଡରେ ହାତ ଲଗାଇ କହିଲା, ତମକୁ ଜ୍ୱର ହେଇନି ତ? ମୁଁ ମୋ ମୁଣ୍ଡରୁ ତାର ହାତ ହଟାଇ ଦେଲି, କହିଲି, ସରି, ଆଉ ମୁଁ ଛାଡ଼ପତ୍ର ଦେବି ନାହିଁ। ବୋଧହୁଏ ଆମେ ଦୁହେଁ ଦୁଇ ଜଣ ଆମ ବାହାଘର ଜୀବନର ଧ୍ୟାନ ନ ଦେଇଥିବାରୁ ଆମ ଜୀବନଟା ବୋରିଂ ହୋଇଯାଇଛି। ୟା ମାନେ ନୁହେଁ ଯେ ଆମ ଦୁଇ ଜଣଙ୍କ ଭିତରେ ଭଲ ପାଇବା ନାହିଁ। ମୁଁ ଭାବିବା ଦରକାର ଯେ ଯେଉଁଦିନଠାରୁ ମୁଁ ତାକୁ ବିବାହ କରି ଘରକୁ ଆଣିଛି, ସେ ମଲା ପର୍ଯ୍ୟନ୍ତ ମୁଁ ତା ସାଥିରେ ରହିବା ଦରକାର। ମୋ ଠାରୁ ଏହି କଥା ଶୁଣି ରୀମାର ହୋସ୍ ଉଡ଼ିଗଲା ଆଉ ସେ ମୋତେ ଜୋରଦାର ଚାପୁଡ଼ା ମାରିଲା ମୋ ଗାଲରେ। ଆଉ ସେ କାନ୍ଦି କାନ୍ଦି ମୋ ମୁହଁରେ କବାଟ ବନ୍ଦ କରିଦେଲା। ମୁଁ ସିଢ଼ିରୁ ତଳକୁ ଓହ୍ଲାଇଲି ଆଉ ସିଧା ଯାଇ କାରରେ ବସି ପଡ଼ିଲି ଆଉ ଗାଡ଼ି ନେଇ ସେଥିରୁ ଚାଲି ଆସିଲି। ଗୋଟେ ଫୁଲ ଦୋକାନରେ ରଖିଲି। ତାପରେ ସେଠାରୁ ମୋ ସୁନ୍ଦର ସ୍ତ୍ରୀ ପାଇଁ ସୁନ୍ଦର ଫୁଲଟିଏ ନେଲି। ଦୋକାନବାଲା ପଚାରିଲା, ୟା ଉପରେ କ'ଣ ଲେଖା ହେବ? ମୁଁ କହିଲି, ତମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗରେ ଥିବି। ଆଉ ମୁଁ ସନ୍ଧ୍ୟାରେ ଘରକୁ ଆସିଲି। ମୋ ମୁହଁରେ ହସ ଥାଏ। ମୁଁ ଦୌଡ଼ିକି ମୋ ରୁମ୍କୁ ଗଲି। ସେତେବେଳକୁ ସେ ମୋତେ ଛାଡ଼ି ଏ ଦୁନିଆରୁ ଚାଲିଯାଇଛି ସବୁଦିନ ପାଇଁ। ସେ କେବେଠାରୁ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲା, କିନ୍ତୁ ମୁଁ ରୀମା ସହିତ ଏତେ ବ୍ୟସ୍ତ ହୋଇଯାଇଥିଲି ଯେ ତା ଉପରକୁ କେବେ ଧ୍ୟାନ ଦେଇନଥିଲି। ସେ ଜାଣିଥିଲା ଯେ ମୋତେ ସେ ଛାଡ଼ି ଚାଲିଯିବ ବୋଲି, ଏଥିପାଇଁ ସେ ଆମ ପୁଅ ପାଇଁ ଆମ ସମ୍ପର୍କ ଭାଙ୍ଗିବାକୁ ଦେଉନଥିଲା। କିନ୍ତୁ ମୁଁ ଏତେ ଖରାପ ଯେ ତା'ଠାରୁ ଛାଡ଼ପତ୍ର ନେବା ପାଇଁ ଚାହୁଁଥିଲି। ତାପରେ ମଧ୍ୟ ସେ ମୋ ପୁଅ ନଜରରେ ଗୋଟେ ଭଲ ବାପ ପୁଅ ଆଉ ଭଲ ସ୍ୱାମୀ ବନେଇ ଦେଲା। ସାଙ୍ଗମାନେ, ଜୀବନରେ ଛୋଟ ଛୋଟ କଥାର ବହୁତ ମହତ୍ତ୍ୱ ଅଛି। ବଡ଼ ଘର, ବଡ଼ କାର୍, ବଡ଼ ଖୁସି ପାଇବାର ଗୋଟେ ସାଧାରଣ ଜିନିଷ, କିନ୍ତୁ ନିଜ ପରିବାର ସମ୍ପର୍କୀୟ ବିନା ଏସବୁରେ କୌଣସି ମୂଲ୍ୟ ନାହିଁ।